ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ବର୍ତ୍ତମାନ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ ଯେ ଆଗକୁ ଆସିବାକୁ ଯାଉଥିବା ସମସ୍ତ ଓଡ଼ିଆ ସିନେମା ଗୁଡ଼ିକ ବିଷୟରେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ସାଉଥ୍ ଓ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଫ୍ୟାକ୍ଟ ଓ ଅପଡେଟ୍ ବିଷୟରେ ଜାଣିବାକୁ ପାଇବେ। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। 1 ନମ୍ବରରେ ଆସିବାକୁ ଯାଉଥିବା ସିନେମାଟିର ନାମ ଶମ୍ଭୁ। ଏହି ସିନେମାଟିରେ ଶୁଭମ ନାୟକ, ତମନ୍ନା ଭାସ୍ ଓ ପ୍ରିୟୁଷ ତ୍ରିପାଠୀ ଅଭିନୟ କରିଛନ୍ତି। ଏହି ସିନେମାଟିକୁ ଦିଲ୍ଲୀପ ପଣ୍ଡା ଡାଇରେକ୍ଟ କରିଛନ୍ତି। ଏହି ସିନେମାଟି ଏକ ଆକ୍ସନ ପ୍ୟାକେଜ ମୁଭି ହେବାକୁ ଯାଉଛି। ଏହି ସିନେମାଟିକୁ ଆପଣମାନେ 2025 ମସିହା ମଧ୍ୟରେ ସିନେମା ହଲରେ ଦେଖିବାକୁ ପାଇବେ। 2 ନମ୍ବରରେ ଆସିବାକୁ ଯାଉଥିବା ସିନେମାଟିର ନାମ ଶେଷ କିଷାନ। ଏହି ସିନେମାଟିରେ ସ୍ୱରାଜ ବାରିକ ଓ କୁକିଜ ସ୍ୱାଇଁ ଅଭିନୟ କରିଛନ୍ତି। ଏହି ସିନେମାଟିକୁ ସୁଶାନ୍ତ ମଣି ଡାଇରେକ୍ଟ କରିଛନ୍ତି। ଏହି ସିନେମାଟି କୃଷକମାନଙ୍କ ଉପରେ ଆଧାରିତ। ଏହି ସିନେମାଟିକୁ ଆପଣମାନେ 2025 ମଧ୍ୟରେ ସିନେମା ହଲରେ ଦେଖିବାକୁ ପାଇବେ। 3 ନମ୍ବରରେ ଆସିବାକୁ ଯାଉଥିବା ସିନେମାଟିର ନାମ ଚ୍ୟାଲେଞ୍ଜ। ଏହି ସିନେମାଟିରେ ଅର୍ଦ୍ଧେନ୍ଦୁ ସାହୁ ଓ ଏଲିନା ସାମନ୍ତରାୟ ଅଭିନୟ କରିବାକୁ ଯାଉଛନ୍ତି। ଏହି ସିନେମାଟିକୁ ସାଇ କିରଣ ମଙ୍ଗରାଜ ଡାଇରେକ୍ଟ କରିଛନ୍ତି। ଏହି ସିନେମାଟିକୁ ଆପଣମାନେ 27 ସେପ୍ଟେମ୍ବର 2025 ମସିହା ଦଶହରାରେ ସିନେମା ହଲରେ ଦେଖିବାକୁ ପାଇବେ। 4 ନମ୍ବରରେ ଆସିବାକୁ ଯାଉଥିବା ସିନେମାଟିର ନାମ ନାୟିକା। ଏହି ସିନେମାଟିରେ ମହେଶ୍ୱତା ରାୟ ଅଭିନୟ କରିଛନ୍ତି। ଏହି ସିନେମାଟିକୁ ସୁଧାଂଶୁ ମୋହନ ସାହୁ ଡାଇରେକ୍ଟ କରିଛନ୍ତି। ଏହି ସିନେମାଟିକୁ ଆପଣମାନେ 2025 ମସିହା ମଧ୍ୟରେ ସିନେମା ହଲରେ ଦେଖିବାକୁ ପାଇବେ। 5 ନମ୍ବରରେ ଆସିବାକୁ ଯାଉଥିବା ସିନେମାଟିର ନାମ ଛିରେ ନନି। ଏହି ସିନେମାଟିରେ ଶୈଳେନ୍ଦ୍ର ସାମନ୍ତରାୟ, ଶିବାନୀ ସଙ୍ଗୀତା ଓ ଦୀପନ୍ୱିତ ଦାସ ମହାପାତ୍ର ଅଭିନୟ କରିଛନ୍ତି। ଏହି ସିନେମାଟିକୁ ସୁଶାନ୍ତ ମଣି ଡାଇରେକ୍ଟ କରିଛନ୍ତି। ଏହି ସିନେମାଟିକୁ ଆପଣମାନେ 27 ଜୁନ 2025 ମସିହା ରଥଯାତ୍ରାରେ ସିନେମା ହଲରେ ଦେଖିବାକୁ ପାଇବେ। 6 ନମ୍ବରରେ ଆସିବାକୁ ଯାଉଥିବା ସିନେମାଟିର ନାମ ଜୟ ହିନ୍ଦ। ଏହି ସିନେମାଟିରେ ଆକାଶ ଦାସ ନାୟକ ଓ ସୂର୍ଯ୍ୟମୟୀ ମହାପାତ୍ର ଅଭିନୟ କରିଛନ୍ତି। ଏହି ସିନେମାଟିକୁ ଅଭିଷେକ ତ୍ରିପାଠୀ ଡାଇରେକ୍ଟ କରିଛନ୍ତି। ଏହି ସିନେମାଟିକୁ ଆପଣମାନେ 2025 ମଧ୍ୟରେ ସିନେମା ହଲରେ ଦେଖିବାକୁ ପାଇବେ। 7 ନମ୍ବରରେ ଆସିବାକୁ ଯାଉଥିବା ସିନେମାଟିର ନାମ ମେହେର ମୁଣ୍ଡା। ଏହି ସିନେମାଟିରେ ଜ୍ୟୋତିରଞ୍ଜନ ନାୟକ ଓ ଏଲିନ୍ ଅଙ୍କିତା ଅଭିନୟ କରିଛନ୍ତି। ଏହି ସିନେମାଟିକୁ ନିକୁଞ୍ଜ ହୋତା ଡାଇରେକ୍ଟ କରିଛନ୍ତି। ଏହି ସିନେମାଟିକୁ ଆପଣମାନେ 2025 ମସିହା ମଧ୍ୟରେ ସିନେମା ହଲରେ ଦେଖିବାକୁ ପାଇବେ। 8 ନମ୍ବରରେ ଆସିବାକୁ ଯାଉଥିବା ସିନେମାଟିର ନାମ ଡେଲିଭରି ବୟ 2। ଏହି ସିନେମାଟିରେ ଶୈଳେନ୍ଦ୍ର ସାମନ୍ତରାୟ, ବୁଦ୍ଧିଆଦିତ୍ୟ ମହାନ୍ତି ଓ ଅର୍ଚ୍ଚିତା ସାହୁ ଅଭିନୟ କରିଛନ୍ତି। ଏହି ସିନେମାଟିକୁ ଅଶ୍ୱିନୀ ତ୍ରିପାଠୀ ଡାଇରେକ୍ଟ କରିଛନ୍ତି। ଏହି ସିନେମାଟିକୁ ଆପଣମାନେ 1 ଅଗଷ୍ଟ 2025 ମସିହାରେ ସିନେମା ହଲରେ ଦେଖିବାକୁ ପାଇବେ। ଆପଣମାନେ ଏହି ସମସ୍ତ ସିନେମା ଗୁଡ଼ିକ ମଧ୍ୟରୁ କେଉଁ ସିନେମାଟିକୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି, କମେଣ୍ଟ ବକ୍ସରେ ଜଣାନ୍ତୁ। ଜୟ ଜଗନ୍ନାଥ।